ଏବଂ ଆଜି ଆମେ ବିରୋଧୀ ଦଳରେ ଅଛୁ ଏବଂ ବିରୋଧୀ ଦଳ ଭାବରେ ମଧ୍ୟ ଆମେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆମର ସଂକଳ୍ପର ଆଜି ପୁନରାବୃତ୍ତି କଲୁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଏବଂ ଆପଣମାନେ ଜାଣନ୍ତି ଯେ ଏ 9 ମାସର କାର୍ଯ୍ୟକାଳ ଭିତରେ ଏ ସରକାରଙ୍କ ସମୟରେ ଯେଉଁ ପ୍ରକାର ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଏକ ନିମ୍ନଗାମୀ ଲକ୍ଷଣ ପରିଲକ୍ଷିତ ହେଉଛି, ସେ କେବଳ ଆମକୁ ନୁହେଁ, ସାରା ଓଡ଼ିଶାବାସୀଙ୍କୁ ବିଚଳିତ କରିସାରିଲାଣି। ବହୁ ପ୍ରତିଶ୍ରୁତି ଦେଇ, ଲୋକଙ୍କୁ ବହୁ ସ୍ୱପ୍ନ ଦେଖାଇ, ଲୋକଙ୍କ ଭିତରେ ବହୁ ଆଶା ଓ ଆକାଂକ୍ଷା ସୃଷ୍ଟି କରି ଭାରତୀୟ ଜନତା ପାର୍ଟି ସରକାରକୁ ଓଡ଼ିଶାରେ ଆସିଲେ ଏବଂ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଡବଲ ଇଞ୍ଜିନ୍ର ସରକାର ଆସିଲେ ଓଡ଼ିଶାର ବିକାଶ ଡବଲ ହେବ, ଓଡ଼ିଶାର ପ୍ରଗତିର ବେଗ ଦ୍ୱିଗୁଣିତ ହେବ। କିନ୍ତୁ ଅତି ଦୁଃଖର ପରିତାପର ବିଷୟ ଏବଂ ଆଶ୍ଚର୍ଯ୍ୟ ବିଷୟ ବି ଆଜି ଓଡ଼ିଶାବାସୀ ଅନୁଭବ କରୁଛନ୍ତି ଯେ ଡବଲ ଇଞ୍ଜିନ୍ର ସରକାର ଆସିଲା ପରେ ଅଧା ଇଞ୍ଜିନ୍ ବି ଆଜି କାମ କରୁନାହିଁ ଏବଂ ଓଡ଼ିଶାର ପ୍ରଗତି ଏକ ନିମ୍ନଗାମୀ ଅବସ୍ଥାକୁ ଆସିବା ଆରମ୍ଭ ହେଲାଣି। ସରକାରଙ୍କ ଭିତରେ ସମନ୍ୱୟ ନାହିଁ। କେଉଁ ମାନ୍ୟବର ମନ୍ତ୍ରୀ ସକାଳେ ଗୋଟିଏ କଥା କହୁଛନ୍ତି ତ ସନ୍ଧ୍ୟାରେ ଆଉ ଗୋଟିଏ କଥା କହୁଛନ୍ତି। ଜଣେ ମାନ୍ୟବର ମନ୍ତ୍ରୀ ସରକାରଙ୍କର ପଲିସି ସମ୍ପର୍କରେ ଗୋଟିଏ କଥା କହୁଛନ୍ତି ତ ଆର ଦିନ ଆଉ ଜଣେ ମାନ୍ୟବର ମନ୍ତ୍ରୀ ଆଉ ଗୋଟିଏ କଥା କହୁଛନ୍ତି। ସରକାରଙ୍କର କୌଣସି ଲାଗୁଛି ସରକାରଙ୍କର ଉପରେ କୌଣସି ଲଗାମ ନାହିଁ, କୌଣସି ନିୟନ୍ତ୍ରଣ ନାହିଁ, କୌଣସି ନେତୃତ୍ୱ ନାହିଁ। ଏବଂ ସେ ପରିସ୍ଥିତିରେ ଯେତେବେଳେ ବିଧାନସଭା ଆରମ୍ଭ ହେଉଛି, ବିରୋଧୀ ଦଳ ଭାବରେ ଆମର କର୍ତ୍ତବ୍ୟ ହେଉଛି ଓଡ଼ିଶାର ଜନସାଧାରଣଙ୍କର ଇଚ୍ଛାକୁ, ଆକାଂକ୍ଷାକୁ, ସ୍ୱରକୁ ଆମେ ପ୍ରତିଫଳିତ କରିବୁ ବିଧାନସଭାରେ। ଏବଂ ଓଡ଼ିଶାର ଜନସାଧାରଣଙ୍କ ଭିତରେ ଏ 9 ମାସ ଭିତରେ ଯେ ଏକ ନିରାଶାଜନକ ଭାବନା ସୃଷ୍ଟି ହେଲାଣି, ତାର ମଧ୍ୟ ପ୍ରତିଫଳନ ବିଧାନସଭାରେ ହେବ। ଆପଣ ସମସ୍ତେ ଜାଣନ୍ତି ଯେ ବର୍ତ୍ତମାନ 9 ମାସ ଭିତରେ ଆଇନ ଶୃଙ୍ଖଳା ଏକ ଚରମ ବିପର୍ଯ୍ୟୟର ଏକ ଚରମ ଅବସ୍ଥାକୁ ପହଞ୍ଚି ସାରିଲାଣି। ଖୋଦ୍ ଭୁବନେଶ୍ୱରରେ ପ୍ରତିଦିନ ଦିନବେଳା ରାତିବେଳା ଯେଉଁ ପ୍ରକାର ଘଟଣାମାନ ଘଟୁଛି, ପୋଲିସର ସାମ୍ନାରେ, ପ୍ରଶାସନର ସାମ୍ନାରେ, ସରକାରଙ୍କ ସମ୍ମୁଖରେ ଯେଉଁ ପ୍ରକାର ସାଧାରଣ ଲୋକଙ୍କର ଜୀବନଯାତ୍ରା ବିପଜ୍ଜନକ ହେଲାଣି, ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରତିଦିନ ଡକାୟତି, ପ୍ରତିଦିନ ଲୁଟ୍, ପ୍ରତିଦିନ ଛିନତାଇ, ଏ ପ୍ରକାର ଲୋକେ ବୀତସ୍ପୃହ ହେଇଗଲେଣି, ଲୋକେ ଅଣନିଶ୍ୱାସୀ ହେଇଗଲେଣି। ଓଡ଼ିଶାର ବିଭିନ୍ନ ଜାଗାରେ ନାରୀ ନିର୍ଯାତନାର ସମ୍ବାଦ ପ୍ରତିଦିନ ଆସୁଛି, ନାରୀ ଅପହରଣର ସମ୍ବାଦ ଆସୁଛି, ଧର୍ଷଣର ସମ୍ବାଦ ଆସୁଛି ଏବଂ ଓଡ଼ିଶାର ନାରୀକୂଳ ଭଉଣୀମାନେ, ମାଆମାନେ ଆଜି ରାଜରାସ୍ତାରେ ନିଜକୁ ନିରାପଦ ମଣୁନାହାନ୍ତି। ଏଇଟା ହେଉଛି 9 ମାସ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତିର ଅବସ୍ଥା। ଏ ସମ୍ପର୍କରେ ବିଧାନସଭାରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ଏବଂ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ସରକାରଙ୍କର ଯେଉଁ ଚରମ ବିଫଳତା ସେ ସମ୍ପର୍କରେ ଓଡ଼ିଶାର ଜନସାଧାରଣଙ୍କର କ୍ରୋଧକୁ, ଆକ୍ରୋଶକୁ ବିଧାନସଭାରେ ପ୍ରତିଫଳିତ କରିବାର ଦାୟିତ୍ୱ ହେଉଛି ବିଜୁ ଜନତା ଦଳର ଏବଂ ସେ କାର୍ଯ୍ୟ ବିଜୁ ଜନତା ଦଳ କରିବ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଦାୟିତ୍ୱ ହସ୍ତାନ୍ତର କଲେ, ଗୋଟେ ରୋବଷ୍ଟ ଅର୍ଥନୀତିକୁ ଆମେ ଛାଡ଼ିଥିଲୁ ପରବର୍ତ୍ତୀ ସରକାରକୁ। 24 ବର୍ଷ ତଳେ ଓଡ଼ିଶା ଏକ ବିମାରୁ ରାଜ୍ୟରେ ଭାବରେ ପରିଣତ ହେଉଥିଲା। ଆଜି ଅର୍ଥନୈତିକ ଦୃଷ୍ଟିରୁ ଓଡ଼ିଶା ଏକ ସମ୍ପନ୍ନ ରାଜ୍ୟ ଭାବରେ ପରିଣତ ହେଉଛି ଏବଂ ଗୋଟେ ସରପ୍ଲସ୍ ଇକୋନୋମିକୁ ଆମେ ଉତ୍ତରାଧିକାରୀ ସୂତ୍ରରେ ଏ ସରକାର ଆମଠାରୁ ପାଇଛନ୍ତି। କିନ୍ତୁ 9 ମାସ ଭିତରେ ଅର୍ଥନୀତିର ଯେପରି ବିଫଳ ପରିଚାଳନା ହେଇଛି, ତା ଭାରତବର୍ଷରେ ତାର ଉଦାହରଣ କମ୍ ଥିବ ଏବଂ ଅର୍ଥ ବ୍ୟବସ୍ଥା ଏକ ନିମ୍ନଗାମୀ ହେବାର ସମସ୍ତ ଲକ୍ଷଣ ବର୍ତ୍ତମାନ ପ୍ରତିଫଳିତ ହେଲାଣି। ସେ ସମ୍ପର୍କରେ ମଧ୍ୟ ବିଜୁ ଜନତା ଦଳ ବିଧାନସଭାରେ ସ୍ୱର ଉତ୍ତୋଳନ କରିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ। ତୃତୀୟ କଥା ହେଉଛି ଯେ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ବୋଲି ବାରମ୍ବାର କୁହାଯାଉଛି। ଡବଲ ଇଞ୍ଜିନ୍ ସରକାରରେ ଡବଲ ନ୍ୟାୟ ମିଳିବ, ପ୍ରଗତି ଡବଲ ହେବ, ବିକାଶ ଡବଲ ହେବ, ଏ ପ୍ରତିଶ୍ରୁତି ଓଡ଼ିଶାର ଜନସାଧାରଣଙ୍କୁ ଦିଆଯାଇଥିଲା। ଆଜି ଲୋକେ ନିରାଶ ହେଲେଣି ଏବଂ କେନ୍ଦ୍ରୀୟ ବଜେଟରେ ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ଅବହେଳା କରାଯାଇଛି, ଆପଣମାନେ ସମସ୍ତେ ଜାଣନ୍ତି, ତାର ସ୍ୱର ମଧ୍ୟ ବିଧାନସଭାରେ ଗୁଞ୍ଜରିତ ହେବ ବିଜୁ ଜନତା ଦଳ ପକ୍ଷରୁ। ଏବଂ ଯେଉଁ ପ୍ରକାର ଭାବରେ ରେଳ କ୍ଷେତ୍ରରେ ଅବହେଳିତ କରାଯାଉଛି ଓଡ଼ିଶାକୁ, ତାର ଗୁଞ୍ଜରଣ ମଧ୍ୟ ବିଧାନସଭାରେ ସୃଷ୍ଟି ହେବ। ଆପଣ ଜାଣନ୍ତି, ଏ ଭିତରେ ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍ରୁ ବହୁ ଅଞ୍ଚଳ କାଢ଼ି ଦିଆଯାଇକରି ଆନ୍ଧ୍ରର ଜୋନ୍ରେ ଆନ୍ଧ୍ର ସହିତ ମିଶାଇ ଦିଆଗଲା। ଏବଂ ଆମର ଯେଉଁ ଦାବି ଯେ ଅନ୍ୟାନ୍ୟ ଯେଉଁଟା ରାଉରକେଲା ଅଞ୍ଚଳ, ଝାରସୁଗୁଡ଼ା ଅଞ୍ଚଳ, ବାଲେଶ୍ୱର କେତେକ ଅଞ୍ଚଳ, ଯେଉଁ ଜୋନ୍ ଗୁଡ଼ାକ ଓଡ଼ିଶା ବାହାରେ ଅଛି, ତାକୁ ଓଡ଼ିଶାକୁ ଆଣିବା ପାଇଁ ଏବଂ ଇଷ୍ଟ କୋଷ୍ଟ ଜୋନ୍ରେ ତାକୁ ସମ୍ମିଳିତ କରିବା ପାଇଁ ନବୀନ ପଟ୍ଟନାୟକ ସରକାରଙ୍କର ବାରମ୍ବାର ଦାବି, ବିଜୁ ଜନତା ଦଳ ବାରମ୍ବାର ଦାବିକୁ ସରକାର ପକ୍ଷ ତାକୁ ଗ୍ରହଣ କଲେ ନାହିଁ। କିନ୍ତୁ ଆଜି ଆନ୍ଧ୍ରକୁ ଖୁସି କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଉଛି, ଯେଉଁଥିରେ କି ଓଡ଼ିଶାର ପ୍ରଭୂତ କ୍ଷତି ହେବ। ଆପଣ ଦେଖୁଥିବେ, କେନ୍ଦ୍ର ବଜେଟ୍ ଗୋଟେ ଆନ୍ଧ୍ର ସେଣ୍ଟ୍ରିକ୍ ଏବଂ ବିହାର ସେଣ୍ଟ୍ରିକ୍ ବଜେଟ୍, କାରଣ ସେଠି ବିହାରରେ ନିର୍ବାଚନ ହେବାକୁ ଯାଉଛି। ତେଣୁ ବଜେଟ୍ ପ୍ରସ୍ତୁତିରେ ମଧ୍ୟ ସରକାର ରାଜନୀତି କରିବା ପାଇଁ ପଶ୍ଚାତପଦ ହେଉନାହାନ୍ତି। ତେଣୁ ତାର ସ୍ୱର ମଧ୍ୟ ବିଧାନସଭାରେ ପ୍ରତିଫଳିତ ହେବ। ତେଣୁ ଏ ପ୍ରକାର ଅନେକ ଯେଉଁଟା ଓଡ଼ିଶାର ଜନସାଧାରଣଙ୍କର ଜନଜୀବନର ସମସ୍ୟା, ସାଧାରଣ ମଣିଷର ସମସ୍ୟା। ଆପଣ ଦେଖନ୍ତୁ, ବହୁ ଜାଗାରୁ ରିପୋର୍ଟ ଆସୁଛି ଯେ କୃଷକମାନେ ଆତ୍ମହତ୍ୟା କରୁଛନ୍ତି। ଡିଷ୍ଟ୍ରେସ୍ ଆପଣଙ୍କର କଟନୀ ଛଟନୀ ହେବ ନାହିଁ ବୋଲି ଧାନ ସଂଗ୍ରହ କ୍ଷେତ୍ରରେ ସରକାର ବାରମ୍ବାର ଘୋଷଣା କଲେ। ଆପଣ ଦେଖୁଥିବେ ମିଡ଼ିଆରେ, ଆପଣ ନିଜେ ମିଡ଼ିଆରେ ପ୍ରକାଶ କରୁଛନ୍ତି, ପ୍ରତିଦିନ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ମାର୍କେଟିଂ ୱାର୍ଡ଼ରେ ଧାନ ସଂଗ୍ରହ ବେଳେ କଟନୀ ଛଟନୀ ହେଉଛି। କେଉଁଠି 5 କେଜି, କେଉଁଠି 7 କେଜି, କେଉଁଠି 8 କେଜି, କେଉଁଠି 9 କେଜି, କେଉଁଠି 10 କେଜି ପର କ୍ୱିଣ୍ଟାଲ କଟନୀ ଛଟନୀ ହେଉଛି ଏବଂ ସରକାର ଆଖିରେ ପଟି ବାନ୍ଧିକରି ବସୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ହେଲା, ଅନେକ ଜାଗାରେ ଠିକ୍ ସମୟରେ ସରକାର ପହଞ୍ଚି ପାରିଲେ ନାହିଁ। କ୍ଷତିପୂରଣ ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ଅନେକ ଜାଗାରେ ମିଳିପାରି ନାହିଁ। ଅନେକ ଜାଗାରେ ଚାଷୀ ଆତ୍ମହତ୍ୟା କରିବା ରିପୋର୍ଟ ଆସୁଛି। ତେଣୁ ସାରା ଓଡ଼ିଶାରେ ଏକ ଅତି ବିଷାଦମୟ ପରିସ୍ଥିତି ସୃଷ୍ଟି ହେଇଛି। ତ ସେସବୁରୁ ପ୍ରତିଫଳନ ବିଧାନସଭାରେ ହେବ। ବିଜୁ ଜନତା ଦଳ ଓଡ଼ିଶାର ସର୍ବଶ୍ରେଷ୍ଠ ବିରୋଧୀ ଦଳ ଭାବରେ ଏବଂ ଓଡ଼ିଶାର ଜନସାଧାରଣଙ୍କର ଇଚ୍ଛା ଆକାଂକ୍ଷାର ପ୍ରତିନିଧି ଭାବରେ ଓଡ଼ିଶାର ଜନସାଧାରଣଙ୍କର କ୍ରୋଧକୁ, ରୋଷକୁ, ଅସନ୍ତୋଷକୁ ଏବଂ ଆଶଙ୍କାକୁ ବିଧାନସଭାରେ ପ୍ରତିଫଳିତ କରିବା ହେଉଛି ବିଜୁ ଜନତା ଧର୍ମ। ଏବଂ ଆସନ୍ତା ବଜେଟ୍ ଅଧିବେଶନରେ ବିଜୁ ଜନତା ଦଳ ଆନ୍ତରିକତାର ସହିତ ସେ ଧର୍ମକୁ, ଲୋକଧର୍ମକୁ ବିଜୁ ଜନତା ଦଳ ପାଳନ କରିବ। ଏ ନିଷ୍ପତ୍ତି ଆଜି ବିଜୁ ଜନତା ଦଳ ବୈଠକରେ ଗ୍ରହଣ କରାଯାଇଛି।